राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ सो तेरो आदि। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପଦରେ ଅନନ୍ତ କୋଟି କୋଟି ପ୍ରଣାମ। ସମସ୍ତ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 157ତମ 97ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଚାଲନ୍ତୁ, ଆଜି 207ତମ ଦୁହାକୁ ଯିବା। ନା अब अति किनहु ଭରତ ଭଲ ତୁମହି ଉଚିତ ମତ ଏହୁ, ସକଲ ସୁମଙ୍ଗଲ ମୂଲ ଜଗ ରଘୁବର ଚରଣ ସ୍ନେହୁ। କହୁଛନ୍ତି, ହେ ଭରତ, ବର୍ତ୍ତମାନ ତୁମେ ଖୁବ ଭଲ କରିଛ, ଏହା କରିବା ତୁମ ପକ୍ଷରେ ଉଚିତ ହୋଇଛି। ରଘୁବରଙ୍କର ଚରଣରେ ପ୍ରେମ ରହିବା ହିଁ ଜଗତର ସମସ୍ତ ମଙ୍ଗଳର ମୂଳ। କହିଲେ, ହେ ଭରତ, ତୁମେ ବହୁତ ସୁନ୍ଦର କଥା କହିଛ ଯେ ରଘୁନାଥଙ୍କର ଚରଣ ତଳେ ପ୍ରେମ ହିଁ ଉତ୍ପନ୍ନ ହେବା ହେଉଛି ସଂସାରରେ ସବୁଠୁ ବଡ଼ ମଙ୍ଗଳ କଥା, ଯାହାକି ତୁମେ ସହଜ ଭାବରେ କରିପାରିଛ। ଏଥିରେ ବହୁତ ସୁନ୍ଦର କଥା, ଆପଣଙ୍କୁ ଧନ୍ୟ ଧନ୍ୟ ବୋଲି କହୁଛନ୍ତି କିଏ ନା ପ୍ରୟାଗ। ସୋ ତୁମର ଧନ ଜୀବନ ପ୍ରାଣ, ଭୁରି ଭାଗ को तुम ही ସମାନ, यह ତୁମର ଆଚର କୁନ ତାତା, ଦଶରଥ ସୁଅନ ରାମ ପ୍ରିୟ ଭ୍ରାତା। ଏବଂ ରଘୁବରଙ୍କ ଚରଣରେ ପ୍ରେମ ହିଁ ତୁମର ଧନ, ଜୀବନ, ପ୍ରାଣ। ତୁମ ପରି ଭାଗ୍ୟବାନ କିଏ ଅଛି ହେ ବତ୍ସ ତୁମ ପାଖରେ? ଏହା କୌଣସି ଆଶ୍ଚର୍ଯ୍ୟ ମଧ୍ୟ ବିଷୟ ନୁହେଁ, କାରଣ ତୁମେ ହେଉଛ ଦଶରଥଙ୍କ ପୁତ୍ର ଏବଂ ଶ୍ରୀରାମଙ୍କର ପ୍ରିୟ ଭାଇ ଅଟ। କହୁଛନ୍ତି, ତୁମର ଧନ ଜନ ଜୀବନ ପ୍ରାଣ, ତୁମରି ଭାଗ୍ୟବାନ କିଏ ଅଛି? ତୁମ ପରି ଏତେ ଭାଗ୍ୟବାନ କିଏ ଅଛି ଯାହାଙ୍କର ଶ୍ରୀରାମଙ୍କର ଚରଣ ତଳେ ଅନନ୍ୟ ପ୍ରେମ ଅଛି ଆପଣଙ୍କର? ତେଣୁ ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ଦଶରଥ ନନ୍ଦନ, ଆପଣ ସେଇ ରାମଚନ୍ଦ୍ରଙ୍କ ଭ୍ରାତା ହେଇଥିବେ, ଏତକ ସୌଭାଗ୍ୟ ଆପଣ ପ୍ରାପ୍ତ କରିଛନ୍ତି। ତେଣୁ ଧନ୍ୟ ଭରତ, ଧନ୍ୟ ଭରତ ତୁମେ। ନା ସୁନହୁ ଭରତ ରଘୁବର ମନ ମାହି, ପ୍ରେମ ପାତ ତୁମ ସମ କୋ ନାହିଁ, ଲଖନ ରାମ ସୀତହି ଅତି ପ୍ରୀତି, ନିଶି ସବ ତୁମହି ସରୋହତ ବାତି। କହୁଛନ୍ତି, ହେ ଭରତ, ଶୁଣ, ଶ୍ରୀରାମଙ୍କ ଦୃଷ୍ଟିରେ ତୁମ ସମାନ ପ୍ରିୟ ପାତ୍ର ଅନ୍ୟ କେହି ନାହିଁ। ତୁମେ ହିଁ ଶ୍ରୀରାମଙ୍କର ଅନନ୍ୟ ପ୍ରିୟ ଭ୍ରାତା ଅଟ। ଏବଂ ସେଦିନ ଏଠାରେ ଲକ୍ଷ୍ମଣ, ଶ୍ରୀରାମ, ସୀତା ଦେବୀ ଅତ୍ୟନ୍ତ ପ୍ରେମର ସହିତ ତୁମକୁ ପ୍ରଶଂସା କରି କରି ସାରା ରାତିଟା କଟାଇଥିଲେ। ତୁମେ ଯାହା ଭାବୁଛ ଶ୍ରୀରାମ ତୁମକୁ ଦୋଷ କରିଥିବେ, ଏଇ ଯୋଉ ମୋରି ଧାମରେ ଆଉ ସେଇଦିନ ରାତି ଦିନ ଶ୍ରୀରାମ ସ୍ନାନ କଲେ, ରାତିରେ ରାତ୍ରି ଯାପନ କରିଥିଲେ ଏବଂ ମା ଜାନକୀ, ସୀତା ଏବଂ ରାମ ଲକ୍ଷ୍ମଣ ତୁମରି ଚର୍ଚ୍ଚା କରି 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 ପ୍ରଶଂସା କରିକି ତାଙ୍କ ରାତି ପାଇଥିଲା। ନା ଜାନ ମରମୁ ନ ହତ ପ୍ରୟାଗା, ମଗନ ହଉ ତୁମରେ ଅନୁରାଗା, ତୁମ ପରସ ସନେହୁ ରଘୁବର କେ, ସୁଖ ଜୀବନ ଜଗ ଯଶ ଜଡ଼ ନର କେ। କହୁଛନ୍ତି, ସେମାନେ ପ୍ରୟାଗରେ ସ୍ନାନ କରୁଥିବା ବେଳେ ମୁଁ ସେମାନଙ୍କୁ ଏହି ମର୍ମଟି ଜାଣିପାରିଥିଲି।
ସେମାନେ ତୁମ ପ୍ରେମରେ ମଗ୍ନ ହୋଇ ରହିଥିଲେ। ସାଂସାରିକ ସୁଖମୟ ଜୀବନ ପ୍ରତି ବିଷୟାସକ୍ତ ମୂର୍ଖ ମନୁଷ୍ୟ ଯେପରି ଆସକ୍ତି ଥାଏ, ତୁମ ପ୍ରତି ଶ୍ରୀରାମଙ୍କର ସେହିଭଳି ସ୍ନେହ ଥାଏ। କହୁଛନ୍ତି, ସେଦିନ ରାତିରେ ମୁଁ ସବୁ ଶୁଣିଛି, ଜାଣିପାରିଥିଲି କିଭଳି ଭାବରେ ଗୋଟେ ସଂସାର ବ୍ୟକ୍ତି ଯେଭଳି ଭାବରେ ସାଂସାରିକ ବ୍ୟକ୍ତିକୁ ଭଲ ପାଏ, ସେଇଭଳି ଭାବରେ ଶ୍ରୀରାମ ତୁମକୁ ଏତେ ଭଲ ପାଉଥିଲେ, ତୁମେ ଏତେ ପ୍ରଶଂସା କରୁଥିଲେ ଯେ ସେ ରାତି ପାଇ ଏତେ ତୁମରି କଥା ଚର୍ଚ୍ଚା ହେବ ଯାଇ ଯାଇ। ନା यह न अधिक ରଘୁବୀର ବଡ଼ାଇ, ପ୍रणत କୁଟୁମ୍ବ ପାଲ ରଘୁରାଇ। ତୁମ ଦଉ ଭରତ ମୋର ମତ ଏହୁ, ଧରେ ଦେହ ଜନୁ ରାମ ସೈ। ଶ୍ରୀରାମଙ୍କ ପକ୍ଷରେ ଏପରି ସ୍ନେହ ରହିବା କୌଣସି ବଡ଼ କଥା ନୁହେଁ, କାରଣ ରଘୁନାଥ ତ ଶରଣାଗତଙ୍କର ସକଳ କୁଟୁମ୍ବକୁ ପାଳନ ପୋଷଣ କରନ୍ତି। ହେ ଭରତ, ମୋ ମତରେ ତୁମେ ହେଉଛ ରାମ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ। ତୁମେ ସେ ରାମଙ୍କର ମୂର୍ତ୍ତି ବିଗ୍ରହ। ସିଏ ତ ଭଗବାନ, ତାଙ୍କ ଭିତରେ ସ୍ୱଭାବ ରହିବା ହିଁ ଉଚିତ। କିନ୍ତୁ ତୁମ ଭିତରେ ଏଭଳି ଭାବରେ ଭାତୃପ୍ରେମ, ଏଭଳି ଭାବରେ ଭାଇ ପ୍ରତି ଶ୍ରଦ୍ଧା ପ୍ରେମ ଉତ୍ପନ୍ନ ହେବା, ଇଏ କୌଣସି ଭଗବାନଙ୍କର କୃପାରୁ କରୁଣାରୁ ନୁହେଁ, ଇଏ ଅନନ୍ୟ କରୁଣାରୁ ହିଁ ପ୍ରାପ୍ତ ହେଇଛି ଆପଣଙ୍କୁ। ନା ତୁମ କହ ଭରତ କଲଙ୍କ यह सब कहु ଉପଦେଶ, ରାମ ଭଗତି ରସ ସିଦ୍ଧିତ ଭାୟ ସମୌ ଗନ। ହେ ଭରତ, ତୁମେ ଭାବୁଛ ଏହା ଏକ କଳଙ୍କ କି ତୁମେ ସମସ୍ତଙ୍କ ପାଇଁ ଏହା ହେଉଛି ଏକ ଉପଦେଶ। ଶ୍ରୀରାମ ଭକ୍ତି ରସରେ ସିଦ୍ଧି ପ୍ରାପ୍ତ ନିମନ୍ତେ ଏହି ଅବସରଟି ଏକ ଶ୍ରୀ ଗଣେଶ ଶୁଭାରମ୍ଭ ହେଲା। ଅର୍ଥାତ୍ ରାମ ଭକ୍ତି କିପରି କରିବାକୁ ହୁଏ ତୁମଠାରୁ ହିଁ ପ୍ରଥମ ଶିଖିଲୁ। କହୁଛନ୍ତି, ତୁମେ ଭାବୁଛ, ନିଜକୁ ତୁଚ୍ଛ ଭାବୁଛ ଏବଂ ତୁମ ନିଜକୁ ଦ୍ରୋହୀ ଭାବୁଛ, ଅପରାଧୀ ଭାବୁଛ। ତୁମେ ହେଉଛ ସାକ୍ଷାତ ପ୍ରେମର ମୂର୍ତ୍ତିମନ୍ତ ବିଗ୍ରହ ଏବଂ ତୁମଠାରୁ ହିଁ ସୃଷ୍ଟି ଜଗତ ସୃଷ୍ଟି ହେଲା। କିଭଳି ଭାବରେ ଭାଇ ଭାଇକୁ ସ୍ନେହ କରିପାରେ, ଭାଇ ଭାଇକୁ ପ୍ରେମ କରିପାରେ, ଶ୍ରଦ୍ଧା କରିପାରେ, ଭଲ ପାଇପାରେ, ତୁମଠାରେ ହିଁ ସୃଷ୍ଟି ସାରା ହେଲା। ନା ନୌ ବିଧି ବିମଲ ତତୁ ଯଶ ତୋରା, ରଘୁବର କିଙ୍କର କୁମୁଦ ଚକୋରା। ଉଦିତ ସଦା ଅନ୍ଥଇ କବହୁ ନାମ, ଘଟି ନିଜ ନବ ଦିନି ଦେନି ଧୁନା। କହୁଛନ୍ତି, ହେ ବତ୍ସ, ତୁମର ଯଶ ହେଉଛି ନିର୍ମଳ ନବୀନ ଚନ୍ଦ୍ର। ଶ୍ରୀରାମଙ୍କର ଭକ୍ତମାନେ ହେଉଛନ୍ତି କୁମୁଦ କଇଁ ଚକର। ଆକାଶରେ ଚନ୍ଦ୍ର ତ ପ୍ରତିଦିନ ଅସ୍ତ ହେଉଛି, କ୍ଷୟ ହେଉଛି, ଯାହାଫଳରେ କି କୁମୁଦ ଚକର ଦୁଃଖୀ ହେଉଛି। ତୁମର ଯଶରୂପୀ ଚନ୍ଦ୍ରମା ସଦା ଉଦିତ ହୋଇ ରହିବ, କେବେ ବି ଅସ୍ତ ହେବେ ନାହିଁ। ଜଗତ ରୂପୀ ଆକାଶରେ ତୁମର ଯଶ ଚନ୍ଦ୍ରମା କେବେ ହିଁ କ୍ଷୟ ହେବ ନାହିଁ, ବରଂ ଦିନେ ଦିନ ତୁମେ ଦୁଇ ଦୁଇ ଗୁଣା ହୋଇ ବଢ଼ିଯିବ। ତୁମର ରାମ ପ୍ରେମ, ରାମ ଭକ୍ତି କେବେ ବି କମିବେନି। ମୁଁ ତମକୁ ଆଶୀର୍ବାଦ କରୁଛି, ଆଉ କ'ଣ ବଢ଼ି ଚାଲିବ, ଆହୁରି ବଢ଼ି ଚାଲିବ। ନା ଲୋକ ତିଲୋକ ପ୍ରୀତି ଅତି କରି, ପ୍ରଭୁ ପ୍ରତାପ ରବି ଛବି ନ ହରହି। ନିଶ ଦିନ ସୁଖତ ସଦା ସବ କାହୁ, ଗ୍ରସହି ନ କୈକେୟୀ କରତୁ ବୁରାହୁ। କହୁଛନ୍ତି, ତ୍ରୈଲୋକ୍ୟ ରୂପୀ ଚକ୍ରବାକ ଏଇ ଯଶ ରୂପୀ ଚନ୍ଦ୍ରମାକୁ ଅତ୍ୟନ୍ତ ପ୍ରେମ କରିବ, ତ୍ରିଲୋକରେ ତୁମକୁ ପ୍ରଶଂସା କରିବେ ଏବଂ ପ୍ରଭୁ ଶ୍ରୀରାମ ପ୍ରତାପ ରୂପୀ ସୂର୍ଯ୍ୟ ମଧ୍ୟ ଏହାର କାନ୍ତି ହରଣ କରିପାରିବେ ନାହିଁ। ଶ୍ରୀରାମଙ୍କୁ ତୁମକୁ ସ୍ନେହ କରିବେ। ତୁମର ଏହି ନିର୍ମଳ ଯଶ ରୂପୀ ଚନ୍ଦ୍ରମା ଦିନ ରାତି ସର୍ବଦା ସମସ୍ତଙ୍କ ପାଇଁ ସୁଖପ୍ରଦ ହେବ ଏବଂ କୈକେୟୀଙ୍କର କୁକର୍ମ ରୂପୀ ରାହୁ ଏହାକୁ ଗ୍ରାସ କରିପାରିବେ ନାହିଁ। ତୁମର ଚନ୍ଦ୍ରମା ଯେଭଳି ଭାବରେ ଚନ୍ଦ୍ରମା ଏବଂ ସୂର୍ଯ୍ୟର ଝଲକ ସବୁବେଳେ ଥାଏ, ସେଇଭଳି ଭାବରେ ତୁମ ପାଖରେ ରାମ ପ୍ରେମ ହିଁ ସପାକ ରହିବ। ତୁମ ପାଖରେ କେବେ ହିଁ ବିନଷ୍ଟ ହେବ ନାହିଁ। କୈକେୟୀଙ୍କର ଏଇ କୁକର୍ମ, ଏହି ରାହୁ ତୁମକୁ କେବେ ଗ୍ରାସ କରିପାରିବେନି। ସଦା ତୁମର ଜୟ ଗାନ ହବ, ଜୟକାର ହବ ଭରତ। ନା ପୁରନ ରାମ ସୁପମ ପୀୟୁଷା, ଗୁର ଅବମାନ ଦୋଷ ନାହିଁ ଦୋଷା। ରାମ ଭଗତ ଅବ ଅମିୟୋ ଘାଉ, କିନେହୁ ସୁଲଭ ସୁଧା ବସୁ ପାଉ। ଏହି ଚନ୍ଦ୍ରମା ଶ୍ରୀରାମଙ୍କର ପ୍ରେମ ଭିତରେ ପରିପୂର୍ଣ୍ଣ। ଏହା ଗୁରୁ ବୃହସ୍ପତି ଅପମାନ ରୂପୀ ଦୋଷରେ ଦୂଷିତ ନୁହେଁ। ତୁମେ ଏହି ଯଶ ରୂପୀ ଚନ୍ଦ୍ର ସୃଷ୍ଟି କରି ପୃଥିବୀରେ ମଧ୍ୟରେ ଅମୃତକୁ ସୁଲଭ କରିଦେଇଛ। ଏଣିକି ଶ୍ରୀରାମ ଭକ୍ତଗଣ ଏହି ଅମୃତ ରସକୁ ପାନ କରିବେ। କହୁଛନ୍ତି, ସମୁଦ୍ର ମନ୍ଥନ ତ କଣ ବାହାରିଥିଲା ନା ଅମୃତ ବାହାରିଥିଲା ଏବଂ ବିଷ ମଧ୍ୟ ବାହାରିଥିଲା। ସେ ଅମୃତ କେବଳ ଦେବତାମାନେ ପାନ କରିଥିଲେ। କିନ୍ତୁ ତୁମେ ଯେଉଁଭଳି ଭାବରେ ପ୍ରେମର ରସକୁ ଉତ୍ପନ୍ନ କଲ ଏହି ମର୍ତ୍ତ୍ୟ ମଣ୍ଡଳରେ, ସାରା ଜଗତବାସୀ ଏହାକୁ ପ୍ରାପ୍ତ କରିବେ ଏବଂ ସମସ୍ତଙ୍କର ମଧ୍ୟ କଣ କରିବ ନା ମଙ୍ଗଳକର ହେବ। ନା ରୂପ ଭଗୀରଥ ସୁର ସରିଆନି, ସୁମିରତ ସକଲ ସୁମଙ୍ଗଲ ଖାନି। ଦଶରଥ ଗୁଣ ଗଣ ବରନି ନ ଯାଇ, ଅଧିକୁ କହା ଜେଇ ସମ ଜଗନା। କହୁଛନ୍ତି, ତୁମେ ସୂର୍ଯ୍ୟବଂଶ ରାଜା ଭଗୀରଥ ଏଇ ପୃଥିବୀ ପୃଷ୍ଠ କେହି ଗଙ୍ଗାକୁ ଆଣିଥିଲେ, ଯାହାଙ୍କୁ ସ୍ମରଣ କରିବା ହେଉଛି ସକଳ ସୁମଙ୍ଗଳ ନିଧାନ। ଏଇ ଦଶରଥଙ୍କ ଗୁଣାବଳୀ ବର୍ଣ୍ଣନା ଅତ୍ୟନ୍ତ ଅଧିକ ଅଧିକ କଣ କହିବା, ତାଙ୍କର ସମସ୍କନ୍ଦ ହୋଇ ଜଗତରେ ଆଉ କେହି ବି ନାହାନ୍ତି। କଣ କହୁଛନ୍ତି? ସୂର୍ଯ୍ୟବଂଶ ରାଜା ଭଗୀରଥୀ ଏହି ପୃଥିବୀ ପୃଷ୍ଠକୁ ସେଇ ଗଙ୍ଗାକୁ ଆଣିଥିଲେ, ଯାହାକୁ ସ୍ମରଣ କରିବା ହେଉଛି ସକଳ ସୁମଙ୍ଗଳ ନିଧାନ। ଏବଂ ଦଶରଥଙ୍କ ଗୁଣାବଳୀ ତ ଅବନ୍ୟ ଅତୀତ, ଅଧିକ କଣ କହିବା, ତାଙ୍କର ସମସ୍କନ୍ଦ ହୋଇ ଜଗତ ଆଉ କେହି ମଧ୍ୟ ନାହାନ୍ତି। ନା ଯାସ ସନେହୁ सकच बसम ରାମ ପ୍ରଗଟ ଭये ଯେ ହରହିୟ ନୟନହି କବହୁ ନିରିଖ ନାହିଁ ଅଘାଉ। ସେଇ ଦଶରଥଙ୍କ ପ୍ରେମ ଉଦାର ଗୁଣବଶ ହୋଇ ସ୍ୱୟଂ ସେଇ ସଚ୍ଚିଦାନନ୍ଦ ଭଗବାନ ଶ୍ରୀରାମ ଧରାଧାମରେ ପ୍ରକଟ ହୋଇଥିଲେ, ଯାହାଙ୍କ ସ୍ୱରୂପକୁ ଶ୍ରୀ ମହାଦେବ ନିଜ ହୃଦୟ ରୂପୀ ନେତ୍ରରେ ଯେତେ ଦେଖିଲେ ବି ତୃପ୍ତ ହେଇପାରୁନାହିଁ। କହୁଛନ୍ତି, ହେ ଭରତ, ଏଇ ଦଶରଥଙ୍କ ପ୍ରେମ ଉଦାର ଗୁଣରେ ବଶ ହୋଇ ସ୍ୱୟଂ ସଚ୍ଚିଦାନନ୍ଦ ଘନ ପରମାତ୍ମା ପରମ ବ୍ରହ୍ମ ତାଙ୍କରି ଗର୍ଭରେ ବାସ କରିଥିଲେ ଏବଂ ତାଙ୍କର ଉଦରରୁ ଜନ୍ମ ହେଇଥିଲେ, ଯାହାଙ୍କର ସ୍ୱରୂପକୁ ମହାଦେବ ନିଜ ହୃଦୟ ରୂପୀ ନେତ୍ରରେ ଯେତେ ଦେଖିଲେ ବି ତୃପ୍ତ ହେଇପାରୁନାହାନ୍ତି। ସେଇ ବାବା ଶ୍ରୀରାମଙ୍କର। ନା କିରତି ବିଧୁ ତୁମ କିନି ଅନୁପା, ଯାହି ବସ ରାମ ମୁଗ ରୂପା। तात ଗଲନି କରହୁ ଜି ଯାଏ, ଡରହୁ ଦରିଦ୍ରହି ପାରସ ପାଏ। କିନ୍ତୁ ସେହି ସମସ୍ତଙ୍କୁ ବଦଳି ଯାଇ ତୁମେ ଯେଉଁ କୀର୍ତ୍ତି ରୂପ ଅନୁପମ ଚନ୍ଦ୍ର ଉତ୍ପନ୍ନ କରିଛ, ସେଥିରେ ଶ୍ରୀରାମ ପ୍ରେମ ହିଁ ମୃଗ ଚନ୍ଦ୍ର ଦିଶୁଥିବା ମୃଗ ରୂପରେ ବିଦ୍ୟମାନ। ହେ ବତ୍ସ, ତୁମେ ଅକାରଣରେ ମନରେ ଗ୍ଲାନି ବୋଧ କରୁଛ, ପରମହଂସ ମଣି ପାଇଁ ତୁମେ ମଧ୍ୟ ଦାରିଦ୍ର୍ୟକୁ ଭୟ କରୁଛ। ସୁନହୁ ଭରତ ହମ ଝୁଟ ନ କହଇ, ଉଦାସୀନ ତାପସ ବାନ ରହଇ। ସବ ସାଧନ କର ସୁଫଳ ସୁହା, ଲଖନ ରାମ ସିୟ ଦର୍ଶନ ପାୱಂ। ହେ ଭରତ, ଶୁଣ, ମୁଁ କିଛି କହୁନି। ମୁଁ ତ ଉଦାସୀନ ପକ୍ଷପାତ ଭାବେ ତପସ୍ୱୀ। ମୁଁ କାହାର ମୁହଁ ଦେଖି କହେ ନା। ହେ ବନବାସୀ, କାହାଠାରୁ କିଛି ଆଶା ରଖେ ନା। ମୋର ସକଳ ସାଧନା ସର୍ବୋତ୍ତମ ଫଳ ରୂପୀ ମୁଁ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ଦର୍ଶନ ପାଇଛି। କହୁଛନ୍ତି, ସାକ୍ଷାତ ରୂପରେ ମୁଁ ଶ୍ରୀରାମ ଭଗବାନ ଏବଂ ଲକ୍ଷ୍ମଣ ଜାନକୀଙ୍କ ଦର୍ଶନ ପାଇଛି। ଏଇ ହେଉଛି ମୋ ଜୀବନର ସର୍ବସ୍ୱ। କିଏ? ଭରଦ୍ୱାଜ ମୁନି କହୁଛନ୍ତି। ନାତେ ଫଲ କରି ଫଲ ଦରସ ତୁମ୍ହାରା, ସହିତ ପ୍ରୟାଗ ସୁଭାଗ ହମାରା। ଭରତ ଧନ୍ୟ ତୁମ ଯଶୁ ଜଗୁ ଜୟୋ, କହି ଅସ ପ୍ରେମ ମଗନ ମୁନି ଭୟୋ। ସୀତା ଲକ୍ଷ୍ମଣ ସମେତ ଶ୍ରୀରାମ ଦର୍ଶନ ମହାନ ଫଳର ପରମ ଫଳ ମିଳିଯାଇଛି ତୁମ ଦର୍ଶନ। ଏହା ହେଉଛି ପ୍ରୟାଗରାଜଙ୍କର ମୋର ସୌଭାଗ୍ୟ। ହେ ଭରତ, ତୁମେ ଧନ୍ୟ, ତୁମେ ନିଜ ଯଶ ବଳରେ ଜଗତକୁ ଜୟ କରିଛ। ଏହିପରି କହିକି ମୁନି ଭରତଙ୍କ ପ୍ରେମରେ ମଗ୍ନ ହେଇଗଲେ। ଭରଦ୍ୱାଜ ମୁନି ଏହିପରି ଭାବରେ ଭରତଙ୍କ ଯଶ ଗାଇ ଗାଇ ମଗ୍ନ ହେଇଗଲେ। ନା ସୁନି ମୁନି ବଚନ ସଭାସତ ହରସେ, ସାଧୁ ସରହି ସୁମନ ସୁର ବରସେ।
ଧନ୍ୟ ଧନ୍ୟ ଗୁନି ଗଗନ ପୟା ସୁନି ସୁନି ଭରତୁ ଗଗନ ଅନୁରାଗಂ। ଭରଦ୍ୱାଜ ମୁନିଙ୍କର ବଚନ ଶୁଣି ସଭାସଦଗଣ ହର୍ଷିତ ହୋଇଗଲେ। ସାଧୁ ସାଧୁ କହି ପ୍ରଶଂସା କରି ଦେବତାମାନେ ଭରତଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ଆକାଶରେ, ପ୍ରୟାଗରେ ସର୍ବତ୍ର ଧନ୍ୟ ଧନ୍ୟ ଶୁଣି ଭରତ ପ୍ରେମମଗ୍ନ ହେଇ ଚାରିଆଡ଼େ କେବଳ ଭରତ ଧନ୍ୟ, ଭରତ ଧନ୍ୟ, ଧନ୍ୟ ଭରତ ବୋଲି ଚାରିଆଡ଼େ କଥା ସବୁ ହେଲା। ଦେବତାମାନେ ପୁଷ୍ପବୃଷ୍ଟି କଲେ ଏବଂ ସ୍ୱୟଂ ପ୍ରୟାଗରାଜ ଏବଂ ଭରଦ୍ୱାଜ ମୁନି ମଧ୍ୟ ଅତ୍ୟନ୍ତ ଭାବରେ ପ୍ରସନ୍ନ ଭରତଙ୍କ ପ୍ରେମରେ। କହୁଛନ୍ତି, ଆପଣ ଏକ ନୂତନ ପ୍ରେମର ଚନ୍ଦ୍ର ସୃଷ୍ଟି କରିଛନ୍ତି। ଚନ୍ଦ୍ର ତ ଆକାଶରେ ଅଛନ୍ତି, କିନ୍ତୁ ତୁମେ ଏଭଳି ଚନ୍ଦ୍ର ସୃଷ୍ଟି କଲ ଯେଉଁ ଚନ୍ଦ୍ର ଦ୍ୱାରା ସମସ୍ତେ ଆକର୍ଷିତ ହେବେ, ପିଢ଼ି ପରେ ପିଢ଼ି ଜନସମାଜ ସମସ୍ତେ ଆକର୍ଷିତ ହେବେ। ଏଇଭଳି ଭାବରେ ଭରତଲାଲଙ୍କର କଥା ଏବଂ ସ୍ୱୟଂ ପ୍ରୟାଗରାଜ ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଅତ୍ୟନ୍ତ ସୁନ୍ଦର କଥା। ଆଜି କଥା ଏଇଠି ବିଶ୍ରାମ କରିବା। बोलिए सच्चिदानंद भगवान की जय।